ବେଶୀ ଗୁଣ୍ଡ ହେଉଛି କି ଇଏଟା? ଠିକ୍ ଅଛି। ତ ଫ୍ରେଣ୍ଡ, ସେଠି ତାର ବାପା ସବଜି ଆଣିକିରି ଆସିଥିଲେ, ତ ସବଜି ମା ସବୁ ବାହାର କରୁଛନ୍ତି ଆଉ କଥା ବି ଲାଗୁଥିଲେ। ତ ମୁଁ ପଚାରୁଥିଲି, ଏତେ ସବୁ ମାନେ ବେଶୀକିରି ଆଣିଛ, କାଣ ହେଲା ଯେ ସବଜି?
ଚାହୁଁଥିଲା ଯେ।
ଆଳୁ କେତେ ଆଣିଛ? 2 କେଜି। କେତେ ଲେଖା କେଜି?
25।
25 ଟଙ୍କା ହେଲା।
ଏଇଟା କ'ଣ କରୁଛ?
କୁକୁଡ଼ା ସଫା କରୁଛି।
କୁକୁଡ଼ା ସେ ବ୍ୟାଗ୍ ସହିତ ହଳଦିଆ ହଳଦିଆ ଦିଶୁଛି ଯେ।
ଏକା ହେଇଗଲା।
ହଁ।
ଏକା ଦିଶୁଛି। ଆମେ ନୂଆ ଖାଉଛୁ ଆଜି।
ହେଁ?
ନୂଆ ଖାଉଛୁ।
ସତେ?
ହଁ, ଟାଉନରେ ନୂଆ। ରକ୍ତ।
ହୁଁ।
ନୂଆ ରକ୍ତ। ଏଟା ଫଟୋ ନା ଫଟୋ ଛିଲି ହଉଛି ରେ।
ସେଇଟା ତ।
ଜାଣିଲି ନା, ଜାଣିଲି ନା, ଏଥର କୁକୁଡ଼ା ବେପାର କରିମି ମୁଇଁ, କୁକୁଡ଼ା କାଟିମି।
ସତେ କାଇଁ?
ସବୁ ମୁଇଁ ଶିଖିଗଲିନ ଟିକେ ଟିକେ ବେଳେ ବେପାର କରବାର ଆରମ୍ଭ କରିବି। ଛିଲି ଗଲା ନା ରେ। ଏଟା ଆଉଥରେ ଜବଡ଼େଇଲେ ହେବା ନା? ହଉଛି, ହଉଛି, ହଉଛି।
କୁକୁଡ଼ା କାଟ, ମସଲା ବାଟ।
ଏଟା ଆଉଥରେ ଜବଡ଼େଇବାର। ପୁରା ପାଣି ପୁରା ଗରମ ଅଛି। ଆବୁଆ, ମୁଇଁ ଏଇ ପ୍ରୋସେସଟା କରିଦଉଛି ଟିକେ, ତାପରେ ତମେ ବାକି କରବ। ମତେ ଆଉ ନାଇଁ ଆସେ। ନାଇଁ ହେଲା, ଆଉ ନାଇଁ କର।
ଏଠି କ'ଣ କରୁଛ? ପୁରା ଗାଁ ଷ୍ଟାଇଲରେ।
ଗାଁରେ ତ ନିଆଁ, ଆଉ ଏଠି ନିଆଁ ନାହିଁ ବେଳକୁ ଗ୍ୟାସରେ କରିବା ପାଇଁ ପଡୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବୋଧେ କୁକୁଡ଼ା ସଫା କରୁଛି ଯାହା ଲାଗୁଛି। କେବେ ସଫା
ପୋଡ଼େଇକିରି ଖାଇଦିଅନୁ ଏମିତି।
ନାଇଁ, ଏଟା ନିଆଁ ହେଲେ ଯାଇକିରି ତ କାଠ ହେଲେ ଯାଇକିରି ପୋଡ଼େଇକିରି ଖାଇଲେ ଭଲ ଲାଗବା। କେମିତି କରସନ୍? ହେଲା କି ନାଇଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ଲୁଣ ହଳଦୀ ଟିକେ ଦେଇଛି, ତାପରେ ଦହିକୁ ଦେଇଛି। ଟିକେ ଦହି ଦେଇକିରି ମ୍ୟାରିନେଟ୍ କରି ରଖିଦେଇଛି। 15-20 ମିନିଟ୍ ପାଖାପାଖି ହେଇଗଲାଣି। ଟମାଟୋକୁ କାଟିଛି ଆଉ ଏପଟେ ମସଲା କଷୁଛି। ମସଲା ଆମର ହେଇଗଲାଣି ପାଖାପାଖି। ମସ୍ତ ଦିଶୁଛି ମସଲା। ଆଞ୍ଚ କମେଇ ଦେଇଛି। ବାକି ଟେଷ୍ଟଟା କେମିତି ଆସିବ ରାନ୍ଧିଲେ ଯାଇକିରି ଜଣାପଡ଼ିବ। ଅଳ୍ପ ମସଲା ଦେଉଛି, ବେଶୀ ମସଲା ଦେଇନି। ଚିକେନ୍ ବି ଆମର ଅଳ୍ପ ଅଛି, ଆଉ ବେଶୀ ମସଲା ବାବୁ ଖାଏନି, ତାର ନାନା ଖାଆନ୍ତିନି, ତ ସେଥିପାଇଁ ଦେଶୀ ଟାଇପ୍ର ରାନ୍ଧୁଛି। ଚାଲନ୍ତୁ ରାନ୍ଧି ସାରେ, ତାପରେ ଦେଖିବା। ଦହି ଟିକେ ମିଶାଇ ଦେଇଛି। ତ ଚିକେନରେ ନା ମୁଁ ଆଳୁ ମିଶାଉନି ବିଲକୁଲ, ସିମ୍ପଲ୍ ରାନ୍ଧୁଛି, କାହିଁକିନା ଆମେ କମ୍ ଲୋକ ଅଛୁ, ତ ଆଳୁ ମିଶାଇଲେ ବେଶୀ ହେଇଯିବ। ଆଉ ଟିକେ ରଖେଇଛି ଚିକେନ୍, ରାତିରେ ମୁଁ ଏଟା ଖିଚିଡ଼ି ବନେଇବି, ଚିକେନର ଖିଚିଡ଼ି। ତ ମାଆକୁ ବି ବହୁତ ପସନ୍ଦ, ବାବୁ ବି ମଝିରେ ଖାଇଲା ଚିକେନର ଖିଚିଡ଼ି, ତ ସେଥିପାଇଁ ଭାବିଲି ଟିକେ ରଖେଇଦେବି ଆଉ ରାତିରେ ସେଟା ଖିଚଡ଼ି କରିଦେବି। ଏଛେନ୍ ସାଧା ପଲଉ ରାନ୍ଧିବି, ମାନେ ସାଧା ଭାତ ରାନ୍ଧିବି। ଏପଟେ ଭାତ ବି ବସେଇଦେବି, ମସଲା କଷି ହେଉଛି, ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ହେଇଯିବ ଭାତ ତରକାରୀ ମୋର, ଆଉ କିଛି ବି ରାନ୍ଧୁନି। ତ ଫ୍ରେଣ୍ଡସ୍, ଆମେ ଖାଇ ବସିଲୁନ। ଏଠି ଟିକେ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ କଲି। ବାବୁ ବି ବସିଛି ଏଠି, ତାକୁ ଗାଧେଇକିରି ରଖି ବସେଇ ଦେଇଛି ଆଉ ଏଠି ଖାଉଛୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପାଣି ଚଲେଇ ଯାଉଛ? ତ ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ସକାଳୁ ଆଜି ଆମେ ନୂଆ ଖାଇଲୁ।
ନୂଆ ଖାଇଲେ ଆପଣମାନେ ଭାବୁଥିବେ ଏମିତି କେମିତି ନୂଆ ଖାଉଛନ୍ତି, ଚିକେନ ମଟନ କରିକିରି ନୂଆ। ତ ଆମର ଗାଁରେ ଆକ୍ଚୁଆଲି ଆମର ପରମ୍ପରା ସେମିତି, ଯେଉଁଦିନ ପୂଜା ପୂଜି କରାହୁଏ ସେଇଦିନ ମାନେ ଇଶାଣ ଘରେ ଯେଉଁ ଭାତ ରନ୍ଧା ହୁଏ, ଡାଲି ରନ୍ଧା ହୁଏ, ତାପରେ ବାହାରେ ଚିକେନ ଫିକେନ ସବୁ ରନ୍ଧା ହୁଏ। ତାପରେ ଯେଉଁଦିନ ହାଣ୍ଡି ବସା ହୁଏ ସେଇଦିନ କ'ଣ କୁକୁଡ଼ା ମାରିକିରି କୁକୁଡ଼ା ପୂଜା କରନ୍ତି। ଆଉ ଟାଉନରେ କ'ଣ ହୁଏ କି ଏଠି ଭାତ ଫାତ ତ ଭୋଗ ଲଗାନ୍ତି, ତାପରେ କେଲା ହେଲା କି ନଡ଼ିଆ ହେଲା ସେସବୁ ଇଏ କରିକିରି ପୂଜା କରନ୍ତି। ଆମର ଗାଁରେ ସେସବୁ ଚାଲେନି, ସେଥିପାଇଁ ତ ଗାଁ ଆଡ଼େ ନୂଆଖାଇ ମାନୁଛନ୍ତି ଆଜି। ଆମେ ବି ସେଥିପାଇଁ ଯାଇଥିଲେ, ତାର ବାପା ତ କୁକୁଡ଼ା ଗୋଟେ ଦେଇ ପଠେଇଥିଲେ, ମା ବି ଅଛି ନା, ସେଥିପାଇଁ ଆଉ ସେଠି ମରି ମୁରାକିରି ଖାଇବ କହିଲେ। ସେମିତି ପୂଜାପୂଜି ତ କରୁନି, କାହିଁକି ନା ଆମେ ଘର ଭଡ଼ା ନେଇକିରି ରହୁଛୁ। ଆଜି ଏଠି ରହିବୁ, କାଲି ସିଆଡ଼େ ରହିଲେ ହଇରାଣ, ସେଥିପାଇଁ ପୂଜା ଅଭ୍ୟାସ କରୁନି। ଆଉ ଗାଁରେ ଭାଇମାନେ ପୂଜା କରୁଛନ୍ତି, ସେତିକିରେ ନି ଯଥେଷ୍ଟ। ଯେବେ ତେବେ ଘର ବନେଇବି, ମାନେ ଯେତେବେଳେ ଘର ବନେଇବୁ ସେତେବେଳେ ଯାଇକିରି ଆମେ ପୂଜାପୂଜି ପୁଣି ଷ୍ଟାର୍ଟ କରିବୁ। ତ ଏବେ ଘର ଭଡ଼ାରେ ରହିଛୁ, ଏଠି ସେଠି ରହିଲେ ପୂଜାପୂଜି ବି ଠିକ୍ ନାହିଁ। ଆଉ ସକାଳୁ ରାନ୍ଧି ବାଢ଼ିକିରି ଖାଇ ଖୁଆ ସାରିକିରି ଆମେ ଟିକେ ବଜାରକୁ ଯାଇଥିଲୁ, ଆଉ ମାର୍କେଟ ଫାର୍କେଟ କରିକିରି ଆସିଲୁ। ଏବେ ହେଇଗଲାଣି 6 ବାଜେରୁ, ଏତେ ବର୍ଷା ହେଉଥିଲା। ବର୍ଷା ସରିଲା, ଚା ଫା ବନେଇ ବୁନାକରି ମାମାନଙ୍କୁ ଦେଇଦେଲି, ସେମାନେ ପିଇ ପୁଆ କରି ବସିଛନ୍ତି। ଆଉ ବାବୁ ଶୋଇ ପଡ଼ିଛି, ଦିନ ସାରା ଖେଳିଲା ଖେଳିଲା, ବାହାରକୁ ଗଲୁ ଶୋଇ ନଥିଲା, 5 ବାଜେ ଶୋଇଛି। ଉଠେଇବି ଆଉ ଟିକେ ହେଲେ ଉଠେଇବି। କେତେ ବାଜିଲା ଟାଇମ୍ରେ? 6:30 ବାଜିଛି, 7 ବାଜେ ବେଳକୁ ଉଠେଇବି, ନହେଲେ ରାତି ପୁଣି ଶୋଇବନି। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଆଉ ଯଦି ପସନ୍ଦ ଆସେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ନା ଏଠି ସବୁବେଳେ ବସିକିରି ଭିଡ଼ିଓ ବନାଏ ନା, ଖଟ କନ୍ଥା ପଟିଆ ସବୁ ଦିଶେ। ତ ଏଇଠି ସବୁବେଳେ ବସିଥାଏ, ବାବୁ ବି ଏଇଠି ଥାଏ, ତ ସବୁବେଳେ ଏଇଠି। ଆର ଘରକୁ ମା ଥାଆନ୍ତି ଯେ ସେ ଟିଭି ଠୁବା ଦେଖୁଥାନ୍ତି, ସେଥିପାଇଁ ସେ ଘରେ ଯାଇକରି ଭିଡ଼ିଓ ବି କରେନି। ଏଇଠି ଯେତେବେଳେ ବସେ ମୋତେ ଟିକେ ଫ୍ରି ଲାଗେ, ମାନେ ଫ୍ରିରେ ବସିଥାଏ, ସେତେବେଳେ ଭିଡ଼ିଓ ଟିକେ ବନେଇ ନିଏ। ଫ୍ୟାନ୍ ଚଲା ହେଇଥିଲା, ବନ୍ଦ କରିଦେଇଛି, ଆଉ ଆପଣମାନଙ୍କ ସହିତ କଥା ଲାଗୁଛି। ଗରମ ଲାଗି ବସିଲାନି, ବହୁତ ଗରମ ଲାଗୁଛି। ମାନେ ଟିକେ ବର୍ଷା ହେଇଛି, ଅଇଁଠା ପାଲିଆଡ଼େ ତ ଏତେ ବର୍ଷା ହେଇଛି। ଟିକେ ବର୍ଷା ହେଲା ଆଉ ଛାଡ଼ିଦେଲା ବେଳେ ଗହଦୁଛି, ପୁରା କେଚ କେଚ ଲାଗୁଛି। ଆଉ ଏବେ ଲୁଗା ଲୁଗି ପାଲଟି ପୁଲଟା ଦେବି, ତାପରେ ରାନ୍ଧିବା। ଏବେ କିଛି ରାନ୍ଧିବି ନାହିଁ। କ'ଣ ଶୁଏ ଟିକେ, ତରକାରୀ ଅଛି ଟିକେ, ଆଉ କ'ଣ କୁହନ୍ତି ସେତେବେଳକାର ଚିକେନ ରଖିଛି, ଚିକେନ ଖିଚଡ଼ି ବନେଇବି। ତ ଆମର ଅକେଜନ୍ ପର୍ବପର୍ବାଣୀ ହୁଏ ନା, ତ ଗାଁରେ ଖିଚଡ଼ି ବନା ହୁଏ। ଏଥର ଆମେ ରଜରେ ଯାଇଥିଲୁ ବେଳକୁ ଚିକେନ କରାହେଇଥିଲା। ତ ହଁ, ଚିକେନ କରାହେଇଥିଲା ବେଳକୁ କି ନାଇଁ, ବଡ଼ ଭାଇ ଯାଇଥିଲେ ଗାଁକୁ, ତ ସେମାନେ କହିଲେ ଖିଚଡ଼ି ଖାଇବା ଆଉ ଖିଚଡ଼ି ରାନ୍ଧରେ କହିଲେ। ତ ମୁଁ ଖିଚଡ଼ି ରାନ୍ଧିଲି ଆଉ ଚିକେନ ଟିକେ ରାନ୍ଧି ଦେଇଥିଲି ଖିଚଡ଼ିରେ, ଦିନ ବେଳେ ଖାଇକିରି ରହିଲେ, ତ ଭଲ ଲାଗୁଥିଲା। ମା ବି କହିଲେ ଖିଚଡ଼ି କଲୁ ଯେ ଭଲ ଲାଗୁଥିଲା। ତ ଆଜି ବି କହୁଥିଲେ ଅଧା ଚିକେନ ରଖିଦେ ଆଉ ଅଧା ରାନ୍ଧି ପକା, ସନ୍ଧ୍ୟାବେଳେ ଖିଚଡ଼ି ବନେଇବୁ ଯେ ଖାଇବା। ତ ରଖେଇଛି ଅଧା, ଏବେ ରାନ୍ଧିବି ଶୀଘ୍ର ଟିକେ। ପ୍ରେସର କୁକରରେ ବସେଇଦେବି ନା କଢ଼ାରେ ବସେଇବି ଯେ, ଟିକେ ଟାଣ ଅଛି ହାଡ଼ ଗୁଡ଼ାକ, ତ ଟିକେ ପ୍ରେସରରେ ବସେଇଦେଲେ ଭଲ ହେବ। ପ୍ରେସରରେ ମୋତେ ଶୀଘ୍ର ବନେଇ ଆସେ, ଆଉ ମାନେ ଟିକେ ଲେଟ୍ ପେଟ୍ ହୁଏ, ବାକି ଚଳିବ। ଖିଚଡ଼ିଟା ନର୍ମାଲ ଚାଉଳରେ ଯେମିତି ଆମେ ଡେଲି ଘରେ ଖାଉଛୁ, ସେ ଚାଉଳରେ ଖିଚଡ଼ି ବନେଇବି। ବାଗୋ କେତେ ଶୋଇପଡ଼େ। ତ ଚାଲନ୍ତୁ କେମିତି କ'ଣ ରାନ୍ଧୁଛି ଦେଖେଇବିନି, ପରେ ଦେଖିବା। ମୋର ମୋବାଇଲରେ ଆଜି ଦିନ ସାରା ଚାର୍ଜ ନାହିଁ, ଚାର୍ଜ ବି ବସେଇନି, ସେଥିପାଇଁ ଟିକେ ଟିକେ ଭିଡ଼ିଓ କରୁଛି, ଟିକେ ଟିକେ କରି କରୁଛି, ଆଉ କଣ୍ଟିନ୍ୟୁ କରିପାରୁନି ଭିଡ଼ିଓଟା। ଆଜି ଦିନ ବେଳେ କ'ଣ ହେଇଛି, ଚାର୍ଜ ବସେଇ ଦେଇଛି ମୋବାଇଲଟା, ଆଉ ଏପଟେ ସୁଇଚଟା ଅଫ୍ ହେଇକିରି ଅଛି 4-5 ଘଣ୍ଟା। ମୁଁ ଭାବୁଛି ହଁ ମୋର ଚାର୍ଜ ଗୋଟେ ବି ନେଇନି, ଭର୍ତ୍ତି ହେଇଯିବ ଆଉ ଆରାମସେ ସନ୍ଧ୍ୟାବେଳେ ଭିଡ଼ିଓ କରିପାରିବି। ଦେଖିଲା ବେଳକୁ ଆମେ ବାହାରକୁ ଗଲୁ, ସେତେବେଳେ ଦେଖୁଛି ଯେ ଚାର୍ଜ ନାହିଁ, 8% ମାତ୍ର ଅଛି। ମା କେମିତି ଚାର୍ଜ ହେଲାନି କହୁଛି। ଦେଖିଲି ଯେ ସୁଇଚ୍ ବୋର୍ଡ଼ଟା ଅଫ୍, ମାନେ ଅଫ୍ ହେଇକିରି ଅଛି। ସେଇଭଳିଆ ମୁଣ୍ଡ ଥରେ ଥରେ କାମ ବି କରେନି।
ଆଉ କାଲିଠୁ ଦେଖିବା ଆମର ଦୁର୍ଗା ପୂଜା, ବୁଲାବୁଲି କରିକି ଆସିବା। ବର୍ଷା ତ ହେଉଛି ନା, ଏତିକି ବେଳେ ସନ୍ଧ୍ୟାବେଳେ ବର୍ଷା ହେଲେ କୁଆଡ଼େ ବି ବୁଲିକିରି ଆସିପାରିବନି। ଆଉ ସେଥିପାଇଁ ମନ ଲାଗେନି, ମାନେ ଛୁଆମାନଙ୍କୁ ନେଇକିରି, ପୁଣି ମାଆକୁ ନେଇକିରି। ମା ଆଜି କହୁଥିଲେ ତ, ଆଜି ତ ଯାଇ ହେବନି, କାଲି ଯିବା କହିଲୁ। ଆଉ ପୂଜା ବୋଧେ ଆଜି ରାତିରୁ ଷ୍ଟାର୍ଟ ହେଉଛି, ମାନେ ଷ୍ଟାର୍ଟ ହେଇଛି କାଲି ରାତିରୁ। ଆଜି ବି ପୂଜା ପୂଜି କରୁଛନ୍ତି, ଚାଲିଛି ପୂଜା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି। ଏଠି ଏଣ୍ଡ କରୁଛି ଭିଡ଼ିଓ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଛୋଟ ହେଇଥିବ ଭିଡ଼ିଓଟି, ଦେଖେଇବି କେମିତି କ'ଣ ରାନ୍ଧୁଛି ଖିଚିଡ଼ି, ଲାଷ୍ଟରେ ଦେଖେଇବି ସେଇଟା ବି। ମେହେନ୍ଦି କେମିତି ଦେଖୁଛି, କେବେ ବି ବନେଇ ଆସେନି ମୋତେ ମେହେନ୍ଦି, ଫାର୍ଷ୍ଟ ଟାଇମ୍ ବନେଇଛି ଏମିତି, ମାନେ ସେଟା ବି ମୋବାଇଲରେ ଦେଖି ଦେଖି। କିଛି ତ କୁହ।
I love you.
ଚାଲ। କାଁ ହେଲା ଏନ୍ତା ମୁହଁ ଶୁଖେଇଛ ରେ? ଆଜି ଚିକେନ ଖାଇଲ, ଗାଁର ଚିକେନ। ନୂଆଖାଇ ଆମେ କେମିତି ମାନୁ କହିଦିଅ ଟିକେ, ମାନେ ଟାଉନରେ କେମିତି ମନା ହୁଏ, ଗାଁରେ କେମିତି ମନା ହୁଏ ଟିକେ କହିଦିଅ। ଆମେ ମାନେ ଚିକେନ ଫିକେନ, ମାନେ କୁକୁଡ଼ା ମାରିକିରି ଆମେ ଗାଁରେ ନୂଆଖାଇ ମାନୁ ନା, ଆଉ ଟାଉନରେ
ପୂଜା କରିକି।
ନଡ଼ିଆ ଭୋଗ ପୂଜା କରିକିରି ନୂଆଖାଇ ମାନନ୍ତି ନା?
ଆମେ କୁକୁଡ଼ା ମାରିକିରି ନୂଆ ଖାଇସୁଁ।
ସେଇଟା ତ କହୁଛି, ଆଜି ଆମେ କୁକୁଡ଼ା ଫୁକୁଡ଼ା ମାରିକିରି ନୂଆଖାଇ ମାନୁଛୁ। ଆଜି ବୋଧେ ଗାଁରେ ନୂଆଖାଇ ମାନୁଛନ୍ତି, ତ ଆମେ ବି ସେଥିପାଇଁ ଏଠି ନୂଆ ଖାଉଛୁ। କେବେ ତ ଖାଉନାହିଁ, ବାକି ମା ଅଛନ୍ତି ସେଥିପାଇଁ ମାନୁଛୁ ନା। ପୂଜାପୂଜି ତ କରବାର ନାହିଁ, ଏମିତି ଖାଲି ଜଷ୍ଟ ମାନିଲୁ ଆଉ।
ପୂଜା ସାଡ଼େ ହଉଛି, ଆମେ ଏଠି ଖାଉଛୁ ଆଉ।
ଆମେ ଆକ୍ଚୁଆଲି ଘର ଭଡ଼ା ନେଇକିରି ରହୁଛୁ, ତ ପୂଜା ଏଠି ସେଠି କୋଉଠି କରିବ? ବାଇ କରିଦିଅ ଭିଡ଼ିଓ, ଏଠି ଏଣ୍ଡ କରିବି, ଏତେ ଲମ୍ବା ହେଇଗଲାଣି ମୋର ଭିଡ଼ିଓଟା ବି। ଏଟା ସାମ୍ନାରେ କର। ବାବୁ ଶୋଇ ପଡ଼ିଛି ଯେ ବସିକିରି ଟିକେ ଭିଡ଼ିଓ କରି ହେଉଛି ନା। ଯେତେବେଳେ ଚାହିଁଦେବ ସେ ଏତିକି ବି ବସିକିରି କଥା ବି ଲାଗି ନାଇଁ ପାରିଥାଏ, ସେ ସାଙ୍ଗେ ସାଙ୍ଗେ ମୋବାଇଲକୁ ଟାଣି ନେଉଛି ତାର।
ସତେ କେନ୍?
ରଖ, ରଖୁଛି, ରଖୁଛି। କାଲି ଦୁର୍ଗା ପୂଜା ଦେଖିଯିବା। ଓକେ।